କୁହନ୍ତୁ, କଣ ନାମ ଆପଣଙ୍କର କୁହନ୍ତୁ?
ତପସ୍ୱିନୀ ପଣ୍ଡା।
ଘର କୋଉଠି?
ଆମ ଘର ହଉଛି କପ୍ତିପଦା।
ହଁ, ଆପଣଙ୍କର
ମୋ ସ୍ୱାମୀଙ୍କ ନାଁ ହଉଛି ରଘୁନାଥ ପଣ୍ଡା।
ସ୍ୱାମୀ ଲେଟ୍। ଆଚ୍ଛା, ଆପଣଙ୍କର ଇଏ କପ୍ତିପଦା, ତାମାନେ ଆପଣଙ୍କର ଏଇ ଇନସିଡେଣ୍ଟ ହେଲା, କଣ ପାଇଁ ହେଲା ଏଇଟା?
ଏ ସାର୍, 21 ତାରିଖ ଦିନ, ମଙ୍ଗଳବାର 21 ତାରିଖ ଦିନ ମୋ ଭାଇ ସହିତ ଆଗେ ଗଣ୍ଡଗୋଳ କଲେ। ମୁଁ ମେଡିକାଲ ଯାଇଥିଲି। ମେଡିକାଲ ଆସିଲା ପରେ ସୁନପୁରରୁ ମୁଁ ଚାଲିକି ଆସି ମଝା ମଝିରେ କି ଅନ୍ଧାରିଆକି ମତେ ଗାଡି ଅଟକେଇକି ସିଏ ମତେ ପଇସା ଯାଚିଲା। ମୁଁ ଯାକୁ ପଇସା ନ ଯାଚିଲି, ମତେ ଇଜ୍ଜତ ନ ବୋଲି ଚାହିଁଲା। ସେଥିପାଇଁ ମୋ ଲୁଗାପଟା ପୁରା ଛିଣ୍ଡା ଛିଡେଇ ମିଡେଇ ପକେଇଲା, ମୋ ହାତ ଚୁଡି ଫୁଡି ଭାଙ୍ଗି ପକେଇଦେଲା, ସବୁ କଲା।
ବଜାର ବିଜେଡି ଅଫିସର ପାଖ, ବଜାର ବିଜେଡି ଅଫିସ ସାମ୍ନା।
ହେଲା ବିଜେଡି ଅଫିସର ସେ ମତେ ଫେର ବେଜିତ କଲା।
କିଏ ସେ ଲୋକ, ନାଁ କଣ ସେ ଲୋକ?
ତଟି ସାଇବ।
ପବୀର ଚନ୍ଦ୍ର ସାଏ।
ପବିତ୍ର ସାଇବ।
ପବୀର ଚନ୍ଦ୍ର ସାଏ।
ପ୍ରବୀର ଚନ୍ଦ୍ର ସାହେବ।
ସାଇବ ଆଜ୍ଞା।
ଆଚ୍ଛା, ତାପରେ ଆପଣ ଥାନାରେ ଯାଇକି ଏ ବିଷୟରେ କୌଣସି ଅଭିଯୋଗ ଦେଇଥିଲେ?
ମୁଁ ଚାକିରି କରିଥିଲି।
ମୋ ଦେହ ଖରାପ।
ମୋର ଚାକିରି, ମୁଁ ବାହାରେ, ମୋ ଦେହ ଖରାପ ଥିଲା, ମୁଁ ବାହାରେ ଥିଲି। ମୁଁ ଆଜି ମୋ ଭାଇ 21 ତାରିଖ ଦିନ ଏଫଆଇଆର ପକେଇବା ପରେ ମୁଁ ଆସିପାରୁନଥିଲି। ଆଜି ଆସିକି ରେଫାର ପକେଇଲି।
ଥାନା ବାଲା କୌଣସି ଅଭିଯୋଗ ଶୁଣିଲେନି।
ରେଫାର ପକେଇବା ପରେ ବି ଅଭିଯୋଗ ମୋ କଥା କିଛି ଶୁଣିଲେ ନାହିଁ। ସେଥିପାଇଁ କିନ୍ତୁ ମାନେ ଗାଡି ଅଟକେଇକି ଥାନାକୁ ଯାଇଥିଲି, ଏଫଆଇଆର ପକେଇଲି, କିନ୍ତୁ ଥାନା ବାଲା କିଛି ମୋ ଅଭିଯୋଗ କିଛି ଶୁଣିଲେ ନାହିଁ।
ମୁଁ ଯାଇଥିଲି ଥାନାରେ ଏଫଆଇଆର ଦେଇକି।
ସେଥିପାଇଁ ମୁଁ ଆସୁଥିଲି ବାଟରେ ଅଟକେଇକି।
କୋଉଠି ଆସୁଥିଲେ ଆପଣ?
ମୁଁ ଆସୁଥିଲି ଉଦଳା।
SDPO ଦେଖା।
ଉଦଳା SDPO ସାଙ୍ଗକୁ ଆସୁଥିଲେ?
ଆଜ୍ଞା।
ଆଚ୍ଛା, ଦେଇକି ଆପଣ ଏଇ ଆଖି ପାଖି କଣ ବନ୍ଦ ହେଇଛି? ଏ ଆପଣ ଏଇ ଯୋଉ କଣ ହେଇଛି ଆପଣଙ୍କର?
ଗାଡି ଅଟକେଇକି ଗାଡି କାଚ ଫାଚ ଭାଙ୍ଗିକି ଲଙ୍କା ଗୁଣ୍ଡ ଛାଟି ଦେଇଛନ୍ତି, ଠେଙ୍ଗାରେ ଫିଟିଛନ୍ତି।
ମାରିଛନ୍ତି, ଠେଙ୍ଗାର ମାରିଛନ୍ତି।
ମାଡ ବାଜିଛି ମୁଣ୍ଡରେ କୋଉଠି ଆପଣଙ୍କର?
ମୁଣ୍ଡରେ ପଛରେ।
ହଁ, ବାଜିଛି, ରକ୍ତ ବାହାରୁଛି ମୋ।
ଦେଖି ପଛପଟେ ଦେଖି, ମୁଣ୍ଡ ଦେଖି ଆପଣଙ୍କର। ଆଉ କାଚ ଫାଚ କୋଉଠି ହାତରେ? ଗୋଟେ କାଚ ଫାଚ ଆପଣଙ୍କର ଇଏ କରୁଛି ପଡିଛି।
ମୁଁ ଝାଡ଼ି ଦେଇଥିଲି।
ଆପଣଙ୍କର କୋଉଠି ବାଜିଛି?
ସାର୍, ମୋର ଏଇ ମୁଣ୍ଡରେ ମାଡ଼ ହେଇଛି, ରକ୍ତାକ୍ତ ହେଇଛନ୍ତି।
ଏ ରକ୍ତାକ୍ତ ହେଇଛନ୍ତି ଏସବୁ? ଆଚ୍ଛା, ତାହେଲେ ଆପଣ ଏଇଟା ଅଭିଯୋଗ ହଉଛି, ଆପଣ ଯେହେତୁ ଆସିକି ଥାନାରେ ଏଫଆଇଆର ଦେଲେ, ସେ ପାଇଁ ତାଙ୍କ ରାଗ ହେଇକି ସେମାନେ ଆପଣଙ୍କୁ ଇଏ କଲେ ନା କଣ?
ସାର୍, ମୁଁ ଡିଟେଲ୍ସ ଟିକେ କହିବା ନେଇକି ଚାହୁଁଛି।
ହଁ, କୁହନ୍ତୁ, ଟିକେ ଲାଉଡ ଭଏସ କୁହନ୍ତୁ।
ଯେ ମଙ୍ଗଳବାର ଦିନ ଆଗରୁ ପୂର୍ବରୁ ମତେ ପବୀର ଚନ୍ଦ୍ର ସାଏ, ଟଟି ଦାଦା, ବିଜେଡି କାର୍ଯ୍ୟକାରିଣୀ ସଦସ୍ୟା ଟଟି ଦାଦା ପବୀର ଚନ୍ଦ୍ର ସାଏ ସବୁବେଳେ ମତେ ଟର୍ଚର ବାଟଘାଟର କରେ ଯେ ତୋ ଭଉଣୀକି ଆଣ, ମୁଁ ଟିକେ ପାର୍ଟି ଅଫିସରେ ମୌଜ ମଜଲିସ କରିମି ଆଉ ଟିକେ ଚୁଦିମି। ଏଇ ସବୁ ବାବଦକୁ ମୁଁ ସବୁବେଳେ ସହି ସହି ଥିନି। ଗତ 21 ତାରିଖ ଦିନ 5ଟା 15 ମିନିଟ ସମୟରେ ନିନି ନନା ଚାହା ଦୋକାନରେ ମୁଁ ଚାହା ପିଇ, ନିନି ନନା ଦୋକାନରେ ଚାହା ପିଇ, ହଁ, ପାଟି ମୁଣ୍ଡ ତ ହଳ କରନ୍ତୁନି, ଆପୋଷ ବୁଝାମଣା ହେଇଯିବା। ମୁଁ କହିଲି ସାର୍ ନା, ମତେ ସେଠି ସେ ବନ୍ଧୁକ ମାରିଦବ ବୋଲି ବି କହିଥିଲା।
କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଶୁଣି ନାହାନ୍ତି ସେମାନେ? ଆଜି କଣ ହେଲା? ଆଜି କାହିଁକି ଆପଣ ଗାଡି ଫାଡି ଭାଙ୍ଗିକି ଆପଣ ରକ୍ତାକ୍ତ କାହିଁକି କଲେ?
ଆମେ ଯାଇକି ମୋ ଭଉଣୀକି ଧରିକି ଏଫଆଇଆର ଦେଲେ।
ଇଏ ଆପଣ ଭଉଣୀ?
ଆଜ୍ଞା।
ଆଚ୍ଛା।
ତପସ୍ୱିନୀ ପଣ୍ଡା ମୋ ଭଉଣୀ, ନିଜ ବଡ ଭଉଣୀ।
ଆଚ୍ଛା।